ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଆଜି ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସୁଧୀର କୁମାର ପତି, ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ, ଗୋଟେ ସୁନ୍ଦର ପ୍ରୟାସ କରିଛି। ମୋ ସହିତ ଆଜି ଅଛନ୍ତି ଦୁର୍ଗାଶ୍ରୀ ଗଣନାଟ୍ୟର ଚରିତ୍ର ଅଭିନେତ୍ରୀ। ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା, ତାଙ୍କର ପିଲାଦିନରୁ ଆଜି ପର୍ଯ୍ୟନ୍ତ ଅଭିଜ୍ଞତାକୁ ସାଉଁଟିବା। ଯାତ୍ରା ଜଗତରେ କେବେ ଆସିଲେ, କେଉଁ କେଉଁ ଅନୁଷ୍ଠାନରେ ରହିଛନ୍ତି, ଆସନ୍ତୁ ପଚାରି ବୁଝିବା।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ରେଖା ବେହେରା। ମୋ ଘର ଜଗତସିଂହପୁର, ମୋ ଜନ୍ମସ୍ଥାନ ଦୁର୍ଗାପୁର, ମୋ ପଞ୍ଚାୟତ ଏରସମା। ଜୟ ଜଗନ୍ନାଥ।
ଏରସମା ବାତ୍ୟାଞ୍ଚଳ?
ଆଜ୍ଞା।
ଆଚ୍ଛା, ଯାତ୍ରା ପାର୍ଟି କେତେ ବର୍ଷ ହେଲା ଆସିଲ?
16 ବର୍ଷରୁ ଆସିଥିଲି।
16 ବର୍ଷ। କ'ଣ କଳାକାର ନା ଡ୍ୟାନ୍ସ?
ନା, ଶିଶୁ କଳାକାର।
ଶିଶୁ କଳାକାର ଆସିଥିଲ। କେଉଁ ପାର୍ଟି ପ୍ରଥମେ ଏଣ୍ଟ୍ରି ହେଇଥିଲ?
ଫାଷ୍ଟ ମୋର ଟାଇଗର ତାରିଣୀ।
ଟାଇଗର ତାରିଣୀ। କ'ଣ କି ପାର୍ଟ କଲ, କାହା ସାଙ୍ଗରେ?
ଦୈତାରୀ ନନାଙ୍କ ସାଙ୍ଗରେ ଶିଶୁ କଳାକାର ପାଠ କରିଥିଲି।
ପ୍ରଥମେ?
ପ୍ରଥମେ।
ତାପରେ?
ତାପରେ ପାର୍ବତୀ ଆସିଲି, 7 ବର୍ଷ ଡ୍ୟାନ୍ସ କଲି।
ଡ୍ୟାନ୍ସ କଲ ସେଇଠୁ?
ତାପରେ ସେଇ ପାର୍ବତୀରେ ବି ମୁଁ ପାଠ କଲି।
କି ପାର୍ଟ କଲ ପ୍ରଥମେ?
ମୋର ପ୍ରଥମ ପାର୍ଟ ନନୀ ମାଇନାଙ୍କ ଲେଖା ନୀଳିମା ନରସିଂହ, ଧୀର ମିଶ୍ର ସାଙ୍ଗରେ ହିରୋଇନ୍ ପାର୍ଟ।
ଆଚ୍ଛା, ସେଠୁ?
ତାପରେ ନାଗିଲା ସବୁ।
ବାହାଘର କୋଉଠି ହେଲା? ଘରେ ନା ଯାତ୍ରା ପାର୍ଟିରେ?
ନା, ବାହାଘର ହେଲା ଗାୟତ୍ରୀରେ।
ଗାୟତ୍ରୀ ଯାତ୍ରା ପାର୍ଟିରେ?
ଆଜ୍ଞା।
ତମ ବାବୁ କ'ଣ କରନ୍ତି?
ସେ ପାଠ କରନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ
ନା ଧରିବନି, ଓଲଟେଇକିରି କହିଦେଲେ ଚଳିବ ମୁଁ।
ସେମିତି କିଛି ନାହିଁ।
କ'ଣ କରନ୍ତି?
ସିଏ ପାଠ କରନ୍ତି, ଆଣ୍ଟି ପାଠ ସବୁ।
ଏଇ ପାର୍ଟିରେ ଅଛନ୍ତି?
ନା, ସେ ଘରେ ଅଛନ୍ତି। ତାଙ୍କର ବର୍ତ୍ତମାନ ଗୋଡ଼ ଲିଗାମେଣ୍ଟ ଫେଲ୍ ହେଇଯାଇଛି।
ଓହୋ, ଏବେ ଘରେ ଅଛନ୍ତି। ତୁମେ ଏକୁଟିଆ ରହୁଛ?
ଆଜ୍ଞା।
ଏ ପାର୍ଟିରେ କେତେ ବର୍ଷ ହେଲା ରହିଲଣି?
ଏଇ ବର୍ଷ ଆସିଛି।
ଏଇ ବର୍ଷ। ଆଗରୁ, ଆ ପୂର୍ବରୁ?
ଆ ପୂର୍ବରୁ ଥିଲି କଳିଙ୍ଗ କନ୍ୟା।
ଆଚ୍ଛା, କଳିଙ୍ଗ କନ୍ୟା, ଆମ କୃଷ୍ଣବାବୁ ପାର୍ଟିରେ।
କୃଷ୍ଣବାବୁ ପାର୍ଟି।
ଆଚ୍ଛା, ହଉ। ଏଇ ପାର୍ଟିରେ କେଉଁ ପାର୍ଟିର ସଂଳାପ ତୁମକୁ ନିଜକୁ ଭଲ ଲାଗେ, ସେଇ ପାର୍ଟିର ସଂଳାପ ଟିକେ କୁହ, ଦର୍ଶକ ବନ୍ଧୁ ଶୁଣି ଖୁସି ହୁଅନ୍ତୁ।
ଏ ବିଶୁ, ପିଲାଦିନେ ଯେତେବେଳେ ତୁ ଘୋଡ଼ା ଉପରେ ବସିବା ପାଇଁ ଜିଦ୍ କରୁ, ସେତେବେଳେ ଏଇ ବାପା ନିଜେ ଘୋଡ଼ା ହେଇ ତୋତେ କାନ୍ଧରେ ବସାନ୍ତି। ଆଉ ତୁ ତାଙ୍କ କାନ୍ଧରେ ବସି ତାଙ୍କ ପିଠିକି ଗୋଇଠା ମାରି କହୁ, ଚାଲେ ରେ ଘୋଡ଼ା ଚାଲ, ଚାଲେ ରେ ଘୋଡ଼ା ଚାଲ। ଏ ବିଶୁ, ପିଲାଦିନେ ଯେତେବେଳେ ସ୍କୁଲ ଯିବା ପାଇଁ ତୁ ଅଝଟ କରୁ, ଏଇ ବାପା ତୋତେ ନିଜେ କାନ୍ଧରେ ବସେଇ ନେଇ ସ୍କୁଲରେ ଛାଡ଼ି ଦେଇ ଆସନ୍ତି। ଆଜି ସେଇ ବାପାଙ୍କୁ ତୁ ହାତ ଉଠେଇ ମାରିପାରିଲୁ।
ଯାଉ, ବହୁତ ଭଲ କହିଲ। ଆଚ୍ଛା, ଆଉ ତୁମ ପିଲାମାନେ କ'ଣ କରୁଛନ୍ତି?
ପୁଅ ପଢ଼ୁଛି।
କେଉଁ କ୍ଲାସ୍ରେ ପାଠ ପଢ଼ୁଛି?
ITI କରୁଛି।
ITI କରୁଛି। ଆଉ ପିଲାମାନଙ୍କୁ ଯାତ୍ରା ପାର୍ଟିକି ଆଣିବ?
ନା।
କାଇଁ? ତୁମେ ଆସିଲ ଯାତ୍ରା ପାର୍ଟିକି, ପିଲାମାନଙ୍କୁ କାହିଁ ଯାତ୍ରା ପାର୍ଟି ଆଣିବନି?
ପୁଅ ବି ଯାତ୍ରା ଦେଖିବା ପାଇଁ ତାର ଭଲ ପାଏନି।
ସେମାନଙ୍କର ଆଇଡ଼ିଓଲୋଜି ନାହିଁ ଯାତ୍ରାକୁ, ଯାତ୍ରା କଳାକୁ ଘୃଣା କରୁଛନ୍ତି କି?
ଆଜ୍ଞା।
କାହିଁକି?
ମୁଁ
ଯାତ୍ରାର ଯେଉଁ ଡିମେରିଟ୍ ରହିଛି ସେଇଆକୁ?
ସେ ଯାତ୍ରା
ନା ନାଇଁ, ଯାତ୍ରା ପାର୍ଟିକି ଆମେ ଯେମିତି ଯାତ୍ରା ପାର୍ଟି କରୁଛୁ, ଆମ ପରପିଢ଼ି, ଆମ ପିଲାମାନେ ଯାତ୍ରାକୁ ଆସିବାକୁ ଚାହୁଁନାହାନ୍ତି, ସେମାନେ ଆଉ ଏ ଯାତ୍ରା ବ୍ୟବସାୟ କରିବାକୁ ଚାହୁଁନାହାନ୍ତି। ସେମିତି ତୁମ ପିଲାମାନେ ଆଉ ଯାତ୍ରା ପାର୍ଟିକି ଆସିକରି ପାର୍ଟ କରିବାକୁ ଚାହୁଁନାହାନ୍ତି।
ନା।
ଯିଏ ଥରେ ଆସିଛି ତାର ହାତକୁ ବିତୃଷ୍ଣା ଆସୁଛି, କାରଣ ଆର ଯେଉଁ ବାହ୍ୟ ଦର୍ଶକମାନଙ୍କୁ ଯେତିକି ଖୁସି କରାଯାଏ, ନିଜେ ସେତିକି ଯନ୍ତ୍ରଣା ଭୋଗିବାକୁ ପଡ଼େ।
ଭୋଗିବାକୁ
ସେଇ ଯନ୍ତ୍ରଣାଟାକୁ ଯିଏ ଅନୁଭବ କରିଛି, ସେଇମାନେ ଆସିବାକୁ ଚାହୁଁନାହାନ୍ତି। ଏହା ତ କଥା, ଆଉ କ'ଣ?
ଆଜ୍ଞା।
ସେଇଟା ଖୋଲିକିରି କହୁନ। ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଅଭିଜ୍ଞତା। ଯାତ୍ରା ପାର୍ଟିରେ ତେବେ ତୁମର କେତେ ବର୍ଷ ହେଇଗଲା ଏବେ? ଏବେ ତୁମ କେତେ ଏଜ୍ ହେଲା?
ତଥାପି 36 ଖଣ୍ଡ ହେଇଗଲାଣି।
36, ତାମାନେ 16 ବର୍ଷ, 20 ବର୍ଷ ଯାତ୍ରା ପାର୍ଟିରେ।
ଆଜ୍ଞା।
ଆଉ କେତେ ବର୍ଷ ରହିବ ବୋଲି ଆଶା କରୁଛୁ?
ଗ୍ଲାମର ଥିବା ପର୍ଯ୍ୟନ୍ତ ରହିବ।
ଥବ ଯେପର୍ଯ୍ୟନ୍ତ ଦର୍ଶକ ଚାହୁଁଥିବେ ଥବ, ନାଇଁ କି? ଆଉ ଏ ପାର୍ଟି ଭଲ ଲାଗୁଛି?
ହଁ।
ଆଉ ଆଗାମୀ ବର୍ଷ ଏଇ ପାର୍ଟିରେ ରହିବ ନା ଆଉ କୁଆଡ଼େ ଯିବାର ଯୋଜନା ଅଛି?
ସେଇଟା ତ କହିହେବନି।
ହଁ, ଆମ ସବୁ ପାର୍ଟିର ପାର୍ଟି ଛୁଟି ପରେ ଯୋଜନା ହୁଏ, ନାଇଁ କି?
ଆଜ୍ଞା।
ଯେଉଁମାନେ ଏ କ୍ଲାସ୍ ପାର୍ଟି, ସେମାନେ ତାଙ୍କର କରିସାରିଲେଣି। ଆମ ଭଳିଆ ପାର୍ଟି ଯିଏ, ଇଏ ସବୁ ଆମର ଛୁଟି ପରେ ଯୋଜନା।
ଆଜ୍ଞା।
ଏବେ କହିବନି, କହିଲେ କାଳେ ମାଲିକ ଆଉ ଦରମା ଦେବନି, ବାକି ରଖିଦେବ, ହଇରାଣ କରିବ। ଏଇଆ ତ କଥା। ମାଲିକମାନଙ୍କୁ ତୁମର ସବୁ ସନ୍ଦେହ ରହୁଛି, ନାଇଁ?
ନା।
ଆଉ କ'ଣ?
ଏ ମାଲିକ ଉପରେ ସନ୍ଦେହ ନାହିଁ।
ନାଇଁ ତ? ହଉ, ଭଲ। ଯାହା ହଉ, ଏମିତି ଆସନ୍ତୁ। ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଉତ୍ସାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।